ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ଭବାନୀ କଣ୍ଟ୍ରାକ୍ଟ ପେପର ନେଇ ଆସି ତ୍ରିନାଲୀଙ୍କ ପାଖରେ ପହଞ୍ଚିବେ ଆଉ କହିବେ, ପଢ଼ ଏ କଣ୍ଟ୍ରାକ୍ଟ ପେପର। ତୁ ବୋଧେ ସବୁ କଥା ଭୁଲି ଯାଇଛୁ, ସେଥିପାଇଁ ମୋତେ ପୁଣି ଥରେ ତତେ ସବୁକିଛି ମନେ ପକାଇବାକୁ ପଡ଼ିବ। ଏହାପରେ ତ୍ରିନାଲୀ କଣ୍ଟ୍ରାକ୍ଟ ପେପର ପଢ଼ିବେ ଆଉ କହିବେ, ମୁଁ ତ୍ରିନାଲୀ ସାହୁ ପୁରା ହୋସରେ ଥାଇକି ଏ କଣ୍ଟ୍ରାକ୍ଟ ପେପରକୁ ସାଇନ୍ କରୁଛି। ଏଥିରେ ଭବାନୀ ଦେବୀ ଯେଉଁ ସବୁ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତକୁ ମୁଁ ମାନିବାକୁ ପ୍ରସ୍ତୁତ ବୋଲି ନିଜେ ସ୍ୱୀକାର କରୁଛି। ସେ ହିସାବରେ ମୁଁ ସାରା ଜୀବନ ମୋ ମାତୃତ୍ୱର ବଳିଦାନ ଦେବି ଆଉ ସାରା ଜୀବନ ମୋ କୋଳକୁ ଶୂନ୍ୟ ରଖିବି ଆଉ ଭବାନୀ ଦେବୀଙ୍କୁ ମୁଁ ସବୁଠାରୁ ବେଶୀ ମାନିବି ଆଉ ତାଙ୍କର ପ୍ରତ୍ୟେକଟି କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି, ସେ ବି ବିନା ପ୍ରତିବାଦ ଆଉ ବିନା ଯୁକ୍ତିତର୍କରେ। ମୋ ମନ, ଆତ୍ମା, ପ୍ରାଣ ଆଉ ମୋ ଧନ ସମ୍ପତ୍ତି ଯାହା ବି ଅଛି, ସବୁକିଛି ମୁଁ ଭବାନୀ ଦେବୀଙ୍କ ନାଁରେ କରିଦେଲି। ଆଉ ଯଦି ମୁଁ ସେସବୁକୁ ଭାଙ୍ଗିବାକୁ ଚେଷ୍ଟା କରେ, ତାହେଲେ ସେ ଯାହା ବି ନିଷ୍ପତ୍ତି ନେବେ, ସେସବୁକୁ ମାନିବାକୁ ମୁଁ ବାଧ୍ୟ। ତ୍ରିନାଲୀ କହିବେ, ମା, ଆପଣ ଏ କ'ଣ କରିଛନ୍ତି? ଶେଷରେ ଆପଣ ମୋତେ ଧୋକା ଦେଇକି ଏସବୁର କଣ୍ଟ୍ରାକ୍ଟ ପେପରରେ ମୋ ପାଖରୁ ସିଗ୍ନେଚର ନେଇଯାଇଛନ୍ତି। ଭବାନୀ କହିବେ, ତ୍ରିନାଲୀ, ତାମାନେ ତୁ ମୋତେ ଦୋଷ ଦେଉଛୁ? ଆରେ, ତୋର ମନେ ଅଛି ନା, ତୁ ନିଜେ ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଛୁ ଆଉ ମୁଁ ତୋତେ ସେତେବେଳେ କହିଥିଲି ସେ କଣ୍ଟ୍ରାକ୍ଟ ପେପରକୁ ଭଲ ଭାବରେ ପଢ଼ିବୁ ବୋଲି, ହେଲେ ତୁ ପଢ଼ିଲୁନି ଆଉ ସେଥିରେ ସିଗ୍ନେଚର କରିଦେଲୁ। କାହିଁକି ନା ତୁ ଭାବିଲୁ ତୋ କୋଳ ଶୂନ୍ୟ କରିଦେଲା ପରେ ତୋ ପାଖରେ ଆଉ କିଛି ବି ରହିବନି ଯୋଉଟା ମୁଁ ନେଇପାରିବି। ହେଲେ ସେ ସବୁ କିଛି ମୁଁ ଆଗରୁ ପ୍ଲାନ୍ କରିସାରିଥିଲି ଆଉ ସେଥିପାଇଁ ତ ସେ କଣ୍ଟ୍ରାକ୍ଟ ପେପରରେ ତୋ ପାଖରୁ ସାଇନ୍ ବି ଆଣି ପକେଇଲି। କିନ୍ତୁ ତୁ ମୋତେ ଏବେ ଦୋଷ ଦେଇପାରିବୁନି, କାହିଁକି ନା ମୁଁ ତତେ ସେତେବେଳେ ବି କହିଥିଲି ତାକୁ ଭଲରେ ପଢ଼ ବୋଲି। ତ୍ରିନାଲୀ କହିବେ, ଆପଣ ମୋ ଜୀବନ ମୋ ପାଖରୁ ଛଡ଼େଇ ନେଲେ ଆଉ ଏବେ? ଭବାନୀ କହିବେ, ହଁ, କାହିଁକି ନା ତୁ ବହୁତ ଫଡ଼ଫଡ଼ ହଉଥିଲୁ ଆଉ ତୋ ଲଗାମ ମୁଁ ମୋ ହାତରେ ରଖିବାକୁ ଚାହୁଁଥିଲି। ଏବେ ତୁ ଏ ଘରର ବଡ଼ ବୋହୂ ନୁହଁ, ତୁ ଏବେ ମୋ ଘରର ଚାକରାଣୀ ହେଇକି ରହିବୁ ଆଉ ମୁଁ ଯାହା କହିବି ତୁ ମାନିବୁ। ଆଉ ଯଦି ତୁ ମୋ କଥା ପାଳନ ନ କରୁ କି ମୋ କଥା ନ ମାନୁ, ତାହେଲେ କାର୍ତ୍ତିକ ଆଉ କୃଷିକାର ବାହାଘରକୁ ଭାଙ୍ଗିବା ପାଇଁ ମୁଁ ବାଧ୍ୟ ହେବି। ତ୍ରିନାଲୀ କହିବେ, ନାଇଁ ମା, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କର ସବୁ କଥା ମାନିବି। ଭବାନୀ କହିବେ, ତାହେଲେ ଠିକ୍ ଅଛି, ତୋର ଯାହା ସବୁ ରୋଜଗାର ତୁ ମୋତେ ଦେ, କାହିଁକି ନା ମୁଁ ତୋ ପାଖରେ ସେସବୁକୁ ରଖେଇ ଦେବିନି। ଏହାପରେ ତ୍ରିନାଲୀ ନିଜ ରୋଜଗାର ଟଙ୍କା ଆଣି ଭବାନୀଙ୍କ ହାତରେ ଧରେଇ ଦେବେ। ଏପଟେ ତେଜସ୍ ଆସି ତ୍ରିନାଲୀଙ୍କୁ କହିବେ, ତ୍ରିନାଲୀ, ମୋତେ ମୋ 100 ଟଙ୍କା ଦିଅ। ତ୍ରିନାଲୀ କହିବେ, ମୋ ପାଖରେ ତ ଟଙ୍କା ନାହିଁ। ତେଜସ୍ କହିବେ, ଆଚ୍ଛା, ଟଙ୍କା ନାହିଁ? ଅଫିସରେ ତ ଭାରି ଫୁଟାଣି ମାରିକି ମୋତେ କହିଦେଇଥିଲ 100 ଟଙ୍କା ମୋତେ ଫେରେଇ ଦେବ ବୋଲି, ତାହେଲେ ତମ ଟଙ୍କା ଗଲା କୁଆଡ଼େ? ଆଉ ସେ 100 ଟଙ୍କା ମୋତେ ଏବେ ଫେରାଅ। ତ୍ରିନାଲୀ କହିବେ, ନାଇଁ ତେଜସ୍, ସେ କଥା କ'ଣ କି, ସେ ଟଙ୍କା ମୋ ମାଆଙ୍କୁ ଦେଇଦେଇଛି, ମାନେ ମୋର ସବୁ ଟଙ୍କା ମୋ ମାଆଙ୍କୁ ଦେଇଦେଇଛି। ତେଜସ୍ କହିବେ, ତ୍ରିନାଲୀ, ତମେ ମୋ ପାଖରୁ ବଞ୍ଚିବା ପାଇଁ ଶେଷରେ ମାଆଙ୍କ ନାଁରେ ମିଛ କହୁଛ? ଆରେ, ମୁଁ ତମ ପାଖରୁ ସେ ଟଙ୍କା ନେବିନି, ବାସ୍ ତମକୁ ଜାଣିଶୁଣି ଏମିତି କହୁଥିଲି, କାହିଁକିନା ତମେ ବହୁତ ଗ୍ରାଭିଟିରେ ସେଠି କହିଦେଇକି ଆସିଥିଲ ନା। ତ୍ରିନାଲୀ କହିବେ, ନାଇଁ ତେଜସ୍, ସେ କଥା କ'ଣ କି, ମା ପ୍ରକୃତରେ। ଏହି ସମୟରେ ଭବାନୀ ସେଠି ପହଞ୍ଚିବେ ଆଉ କହିବେ, ତ୍ରିନାଲୀ, ମୁଁ ତୋ ପାଖରୁ 500 ଟଙ୍କା ନେଇଛି ବୋଲି ତୋ ସ୍ୱାମୀ ପାଖରେ ତୁ ମୋ ନାଁରେ କମ୍ପ୍ଲେନ୍ କରୁଛୁ? ତ୍ରିନାଲୀ କହିବେ, ନାଇଁ ମା, ସେମିତି କିଛି ନାହିଁ। ଭବାନୀ କହିବେ, ତେଜସ୍, ତୁ ତୋ ରୁମ୍କୁ ଯା, ମୋର ତ୍ରିନାଲୀ ସହିତ କିଛି କଥା ହେବାର ଅଛି, ସେଇଟା ବି ଟିକେ ପର୍ସନାଲ। ଏହାପରେ ତେଜସ୍ ସେଠାରୁ ଚାଲିଯିବେ। ଭବାନୀ କହିବେ, ତୋର ଏତେ ସାହସ, ତୁ ତେଜସ୍ ପାଖରେ ସେ କଣ୍ଟ୍ରାକ୍ଟ ପେପର ବିଷୟରେ କହିବାକୁ ଯାଉଥିଲୁ? ତତେ ମୁଁ ଆଜି ଛାଡ଼ିବିନି। ଯଦି ତୁ ସବୁ ସତ କଥା ତେଜସ୍ କି ଆଉ କାହାକୁ ବି କହିବାକୁ ଚେଷ୍ଟା କରୁ, ତାହେଲେ କୃଷିକାର ଅବସ୍ଥା କ'ଣ ହବ ସେ କଥା ତୁ ଭାବି ବି ପାରିବୁନି। ତାକୁ ସିଧା ମୁଁ ଏ ଘରୁ ଧକ୍କା ମାରିକି ବାହାର କରିଦେବି ଆଉ ତା ପିଲାକୁ ବି ଏ ଘରର ନାଁ ବି ଦେବିନି। ଆଉ ସେ ଘର ଘର ବୁଲି ଭିକ ମାଗିବ, ଭିକାରୁଣୀଠୁ ବି ତା ଅବସ୍ଥା ଆହୁରି କଦର୍ଯ୍ୟ ମୁଁ କରିଦେବି। ଆଉ ସେ ଦି ଓଳି ଖାଇବାକୁ ଦି ମୁଠା ଖାଦ୍ୟ ବି ପାଇବନି କି ପିନ୍ଧିବାକୁ ଲୁଗା ଖଣ୍ଡେ ବି ପାଇବନି।
ତାପରେ ତୁ ଭଲ ଭାବରେ ବୁଝିପାରିବୁ ଏ ଭବାନୀ ଦେବୀ କ'ଣ କରିପାରେ। ତ୍ରିନାଲି କହିବେ, ନାଇଁ ମା, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କର ସବୁ କଥା ମାନିବି। ଆପଣ ଯାହା କହିବେ ମୁଁ ସେମିତି କରିବି। ହେଲେ କ୍ରିଷିକାକୁ ଏ ଘରୁ ବାହାର କରନ୍ତୁନି। ଭବାନୀ କହିବେ, ତାହେଲେ ଠିକ୍ ଅଛି, ତୁ ଆଜିଠୁ ଏ ଘର ବାହାରେ ରହିବୁ, କାହିଁକିନା ତୁ ତ ଏ ଘରର ଚାକରାଣୀ। ତେଣୁକରି ଚାକର ଚାକରାଣୀ ମାନେ ଯେମିତି ଘର ବାହାରେ ରୁହନ୍ତି, ତୁ ବି ସେମିତି ରହିବୁ। ତ୍ରିନାଲି କହିବେ, ହେଲେ ମୁଁ ତେଜସ୍ ଆଉ ବାପାଙ୍କୁ କି ଉତ୍ତର ଦେବେ? ଭବାନୀ କହିବେ, ସେ କଥା ଚିନ୍ତା କରିବା ଦାୟିତ୍ୱ ତୋର, ମୋର ନୁହଁ। ନେ, ଏ କମ୍ବଳ ମୁଁ ତତେ ଦାନରେ ଦେଲି। ଏ ରୁମ୍ରୁ ଆଉ ଏ ଘରୁ ବାହାରି ଯା। ଏପଟେ ତେଜସ୍ କହିବେ, ତ୍ରିନାଲି ଏପର୍ଯ୍ୟନ୍ତ କୁଆଡ଼େ ଗଲେ? ସେ କୋଉଠି ରହିଗଲେ? ମା ତାଙ୍କ ସହିତ ଏମିତି କି କଥା ହେଉଛନ୍ତି? ଏହାପରେ ସେ ତ୍ରିନାଲିଙ୍କୁ ଖୋଜିବାକୁ ବାହାରକୁ ଆସିବେ ଆଉ ତାଙ୍କୁ ଗାର୍ଡେନରେ ଶୋଇଥିବାର ଦେଖିବେ। ସେ ଆସି କହିବେ, ତ୍ରିନାଲି, ତମେ ଶେଷରେ ମୋ ଉପରେ ରାଗିକି ଗାର୍ଡେନକୁ ଚାଲି ଆସିଛ। I am sorry, ମୋତେ କ୍ଷମା କରିଦିଅ। ମୁଁ ତମ ଆଗରେ ବସ ଉଠଉଛି, ହେଲେ ତମେ ରୁମକୁ ଚାଲ। ତ୍ରିନାଲି କହିବେ, ତମେ ମୋ ପାଖରୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କଲେ ବି ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ମୋତେ ଭଲ ପାଅ। ତେଜସ୍ କହିବେ, ନିଜ ମନରେ ଏ ଭ୍ରାନ୍ତ ଧାରଣା ରଖନି ତ୍ରିନାଲି। ତମକୁ ମୁଁ ଅଗ୍ନିକୁ ସାକ୍ଷୀ ରଖି ଆଉ ବେଦୀ ଚାରିପାଖରେ ସାତ ଫେରା ନେଇ ପ୍ରତିଜ୍ଞା କରିଥିଲି ସବୁବେଳେ ଭଲରେ ରଖିବି ବୋଲି। ବାସ୍, ମୁଁ ସେ ପ୍ରତିଜ୍ଞାକୁ ପୂରା କରୁଛି। ତା ଛଡ଼ା ଆମ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ।